ସାର୍, ଦେଖିବା, ଆପଣ ତ ଏଇ କଥା କହିଲେ ପେଟ୍ରୋଲକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହୁଛି ତାକୁ କ'ଣ ଦୂର କରିପାରିବା ପାଇଁ। ଆଉ ଗୋଟେ କଥା ହେଉଛି sir, AQI, air quality index, ବର୍ତ୍ତମାନ ଆପଣ ଦେଖିବେ ଦିଲ୍ଲୀର ସବୁବେଳେ AQI high ରହେ। ବର୍ତ୍ତମାନ ଓଡ଼ିଶା ଭୁବନେଶ୍ୱର ତାଳଚେର, ବର୍ତ୍ତମାନ 2 ଦିନ ତଳେ ତାଳଚେର ଅଲ୍ ଇଣ୍ଡିଆର ସବୁଠୁ ନମ୍ବର ୱାନ୍ରେ ଥିଲା। AQI ନେଇ କ'ଣ କହିବେ?
ନାଇଁ, ଦେଖନ୍ତୁ, ଏକ୍ୟୁଆଇ ନେଇକି ଆମେ ଯୋଉ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ତାଳଚେର ହଉ କି ଆପଣଙ୍କର ଯେତେ ଇଣ୍ଡଷ୍ଟ୍ରିଜ ଅଛି, ତାଙ୍କର ଗୋଟେ ଗାଇଡଲାଇନ ରହୁ। କାରଣ ଆମେ ଜନସାଧାରଣ ଯେହେତୁ ସରକାରଙ୍କର ରେସ୍ପନ୍ସିବିଲିଟି, ସରକାରଙ୍କର ଦାୟିତ୍ୱ, ଜନସାଧାରଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଯେ ଆମେ ଗୋଟେ ଭଲ ଏନଭାରନମେଣ୍ଟରେ ରହିବୁ, ଗୋଟେ ବିଷାକ୍ତ ପରିବେଶରେ ଆମେ ରହିବୁନୁ। ଯିଏ ଶାସକ
ରାଜଧାନୀ ଭୁବନେଶ୍ୱର ତାଳଚେର ବର୍ତ୍ତମାନ ଦିଲ୍ଲୀକୁ ବି ଟପିଗଲାଣି ବିଷାକ୍ତରେ ବର୍ତ୍ତମାନ।
ବାସ୍, ତେଣୁ ତାର ଗୋଟିଏ we ହେଉଛି ପ୍ଲାଣ୍ଟେସନ, ପ୍ଲାଣ୍ଟେସନ, କ୍ଲିନ୍ ଏନର୍ଜି, ଦିଟା ଜିନିଷ। ଡିଜେଲ ପେଟ୍ରୋଲରୁ ପଲ୍ୟୁସନ ହଉଛି, ବଟ୍ ଡିଜେଲ ପେଟ୍ରୋଲଟାକୁ ତ ହଠାତ୍ ଆମେ ବନ୍ଦ କରିଦେଇ ପାରିବାନି ନା। ଡିଜେଲ ପେଟ୍ରୋଲ ବନ୍ଦ କଲେ ଟ୍ରାନ୍ସପୋର୍ଟେସନ ହାମ୍ପର ହବ, ମାନେ ବହୁତ ଗୁଡା ସ୍କୁଲିଂ ହାମ୍ପର ହବ, କଲେଜ ହାମ୍ପର। ବର୍ତ୍ତମାନ ଆମେ ପୁରା ସୋ ଗୋଟେ ସକାଳୁ ବାହାରିଲା ପରେ we are dependent on a vehicle. Without vehicle and EV is not the solution of the total solution of the diesel and petrol, because of EV ରେ ଆପଣ ଗୋଟେ ଲିମିଟେଡ କିଲୋମିଟର ଯାଇପାରିବେ, but EV is not the complete solution. ତେଣୁ ସେଇ ସେନ୍ସରେ ଆପଣଙ୍କର ମେନ୍ ହଉଛି ଏନଭାରମେଣ୍ଟାଲ ପଲିସି ଯୋଉଟା ସରକାରଙ୍କର ଅଛି, ସରକାରଙ୍କ ଏନଭାରମେଣ୍ଟାଲ ପଲିସିଜ ଗୁଡାକ ଉପରେ ସରକାର ଟିକେ ଫୋକସ ଦିଅନ୍ତୁ ଅଧିକା, ମାନେ ପ୍ଲାଣ୍ଟେସନ, କ୍ଲିନ୍ ଏନର୍ଜି।
ସରକାର ମଧ୍ୟ ସାର୍ ସମୟ ଦଉଛନ୍ତି, ଗୋଟେ ମାସ ଦେଇଥିଲେ, ବର୍ତ୍ତମାନ 2 ମାସ ମଧ୍ୟ ସମୟ ଦେଇଛନ୍ତି ଯେ ପଲ୍ୟୁସନ ସାର୍ଟିଫିକେଟ ସମସ୍ତେ ବାହାର କରିଦିଅନ୍ତୁ। ଯେହେତୁ ଆପଣ AQI କୁ ଆପଣ ଯିବା ଦେଖିବେ, ଏୟାର କ୍ୱାଲିଟି ଇଣ୍ଡେକ୍ସ ବର୍ତ୍ତମାନ ବହୁ ମାତ୍ରାରେ ବଢିଯାଇଛି। ଦ୍ୱିତୀୟ କଥା ହେଲା ରାଜସ୍ୱ ବି ବାକି ରହିଛି ବହୁତ ଗୁଡ଼ାଏ। ତେଣୁ ଏ ସବୁ ଦୃଷ୍ଟିରୁ ସାର୍ କଣଟା କଲେ ପଦକ୍ଷେପ ନେଲେ ସରକାର ଭଲ ହୁଅନ୍ତା?
ନାଇଁ, ସରକାର ଯଦି ଗୋଟେ ଆୱାରନେସ୍ କରିଛନ୍ତି ପଲ୍ୟୁସନ କରିବା ପାଇଁ, ସବୁ ଭେହିକିଲ ଗୁଡା ନନ୍ ପଲ୍ୟୁଟେଡ୍ ଭେହିକିଲ ରହିବ, କାହାରି ପଲ୍ୟୁସନ ହବନି, ଏୟାର ପଲ୍ୟୁସନ। ଯେତିକି ଧୂଆଁ ଯିବା କଥା ସେତିକି ଲିମିଟେଡ୍ ଧୂଆଁ ଯିବ, ଯେତିକି ଧୂଆଁ ଆମ ଲାଗି ଏଫେକ୍ଟିଭ। ମୋର ଦେନ୍ ଯଦି ଜଣଙ୍କର ଧୂଆଁ ବାହାରୁଛି, ତାହେଲେ ସେଇଟା ଆପଣଙ୍କର ନିଶ୍ଚିତ ଭାବରେ it is giving the pollution to the environment. ତ ଏଇଟା ଗୋଟେ ଏନଭାରମେଣ୍ଟାଲ ପଲିସି ଅନୁସାରେ good step, good step. But ଆପଣ ତ ସରକାର ତ not above than the Supreme Court. Honourable SCI of India, Supreme Court of India has given the order. ଏ ଯୋଉ ମୁଁ ଅର୍ଡର ସିଟ୍ ଦେଖେଇଲି, Justice Doctor Arun Mishra and Doctor Indira Banerjee, ତ ସେ ଡବଲ ବେଞ୍ଚରେ ଯୋଉ ଅର୍ଡର ହେଇଛି, ଯୋଉ ପେଟ୍ରୋଲଟା ବନ୍ଦ କରିଦେବେ, ଆପଣ ଆୱାରନେସ୍ କରନ୍ତୁ, but you can't make a flu or you can't make a rumour that no one will get the petrol if you don't have the valid PUC. ତେଣୁ ସେଇଟା ଯୋଉ ଅଛି, ସେଇଟା ଯଦି ହେଲା, then people can go to the higher forum. ହାଇକୋର୍ଟରେ PIL file କରିବେ, ନହେଲେ ସେ ଅଧିକାରୀଙ୍କ ନାଁରେ ସୁପ୍ରିମକୋର୍ଟ ଅର୍ଡରଟାକୁ କଣ୍ଟେମ୍ପ୍ଟ କରୁଛନ୍ତି ବୋଲି ସରକାର ତାଙ୍କର ଯୋଉ ଅଧିକାରୀ ଅଛନ୍ତି, ଅଧିକାରୀଙ୍କ ନାଁରେ ସେମାନେ ଏଫଆଇଆର ବି କରିପାରିବେ, ହାଇକୋର୍ଟରେ ବି ଆପିଲ କରିପାରିବେ ଏ ଅର୍ଡରକୁ ନେଇକି, ସୁପ୍ରିମ ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଅର୍ଡରକୁ ନେଇକି।
ସାର୍, ସରକାର କିଛି ଆଇନରେ କିଛି ପରିବର୍ତ୍ତନ କରିବାକୁ?
ମୁଁ ତ ଭାବୁଛି ଏଇଟା ଆଇନ ହେଇପାରିବନି, କାରଣ ୱାନ୍ସ ସୁପ୍ରିମକୋର୍ଟ ଯେହେତୁ ମନା କରିଛନ୍ତି ଏଇଟାକୁ, this is not a valid issue, so ଏଇଟାକୁ ଆଇନ ତ ସେମାନେ କରି ନଥାଇ ପାରନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଆୱାରନେସ୍ ଖାଲି କରିଛନ୍ତି ବୋଧେ, rumour may be, it can't make a ଆଇନ। ଯଦି ହେଲା ତାହେଲେ ଆଜ ପର ନ୍ୟାୟିକ ବ୍ୟବସ୍ଥାରେ ସେଟାକୁ ଲଢେଇ କରିବେ ପବ୍ଲିକ ତାଙ୍କ ଦାବି ପାଇଁ।
Thank you. Sir, ଟିକେ ପରିଚୟଟା।
ଅରବିନ୍ଦ ମିଶ୍ର।
ସାର୍, କ'ଣ କହିବେ, ବର୍ତ୍ତମାନ ସରକାର ଗାଡ଼ି ଚଲାଉଥିବା ଆରୋହୀଙ୍କ ମଧ୍ୟରେ ଗୋଟେ ବାଦ ବିବାଦ ସହିତ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ନ ବାହାର କଲେ ପେଟ୍ରୋଲ ପମ୍ପରେ ସରକାର ଗାଇଡ଼ଲାଇନ୍ କରିଛନ୍ତି 2 ମାସ ଭିତରେ ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ ବାହାର କରିବେନି ତ ପେଟ୍ରୋଲ ପମ୍ପକୁ ସେମାନେ କହିଛନ୍ତି, ସରକାର କହିଛନ୍ତି ଯେ ପେଟ୍ରୋଲ ଦିଆଯିବନି। ଇଏ ସାର୍ ଗୋଟେ ଗ୍ରାହକଙ୍କ ମଧ୍ୟରେ ବର୍ତ୍ତମାନ ଦେଖିବା ଭୟ ହେଇଯାଇଛି। ତେଣୁ ଇଏ ସାର୍ କେତେ ଦୂର ଜଷ୍ଟିଫାଇଡ୍?
ଆଉ ପଲ୍ୟୁସନର ଗ୍ରୀନ୍ ଷ୍ଟିକର ମାରିବା ପାଇଁ ବାଧ୍ୟତାମୂଳକ।
ତେଣୁ ଏଇଟା ଯୋଉ ହେଇଛି, ଆମ ଦେଶ ଏବଂ ଆମ ରାଜ୍ୟରେ ଯଦି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ତରଫରୁ ଏବଂ ଷ୍ଟେଟର ମୋଟର ଭେହିକିଲ ଆକ୍ଟ ଅନୁସାରେ ଯଦି ଏମାନେ ଗୋଟେ ପଲ୍ୟୁସନ ଫ୍ରି ଷ୍ଟେଟ୍ ଆମେ କରିବାକୁ ଚାହୁଁଛେ, ଦେନ୍ ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯୋଉଟାକି ଯେ ଆମ ରାଜ୍ୟରେ ଯେହେତୁ ମ୍ୟାକ୍ସିମମ୍ ପଲ୍ୟୁସନ ରହୁଛି ଏବଂ ଭେହିକିଲ ପଲ୍ୟୁସନ ହଉ କି ଏୟାର ପଲ୍ୟୁସନ ହଉ, ସାଉଣ୍ଡ ପଲ୍ୟୁସନ, ୱାଟର ପଲ୍ୟୁସନ, ତେଣୁ ସରକାରଙ୍କର ରେସ୍ପନ୍ସିବିଲିଟି ରହୁଛି, ଦାୟିତ୍ୱ ରହୁଛି ଜନସାଧାରଣଙ୍କୁ ଏକ ପଲ୍ୟୁସନ ଫ୍ରି ରାଜ୍ୟ ଦେବା ଏବଂ ପଲ୍ୟୁସନ ଫ୍ରି ଏନଭାରନମେଣ୍ଟ ଦେବା। ଯେହେତୁ ଆମେ ଗୋଟେ ଗତି କରୁଛେ ଗୋଟେ ଡିଜିଟାଲ ଏରାରେ, ତେଣୁ ସରକାର ଯଦି କରୁଛନ୍ତି ଏଇଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଥିରେ ଯୋଉ ରହିଛି ଯେ ମୋଟର ଭେହିକିଲ ଆକ୍ଟ ଅନୁସାରେ ଯାହାର ପଲ୍ୟୁସନ, ଲୋକମାନେ ଯୋଉ ଭୟଭୀତ ବର୍ତ୍ତମାନ ଅଛନ୍ତି, ଲୋକଙ୍କର କୌଣସି ଆଙ୍ଗେଲରେ ବି ଭୟଭୀତ ହେବାର ଦରକାର ନାହିଁ, ଆବଶ୍ୟକତା ନାହିଁ, ଆଜ ପର ମାଇ ଭର୍ସନ। କାରଣ ଆପଣ ଦେଖିବେ ଅନରେବଲ ସୁପ୍ରିମକୋର୍ଟର ଡିସିସନ, ଜଷ୍ଟିସ ଡକ୍ଟର ଅରୁଣ ମିଶ୍ର 2020ର ଏବଂ ଇନ୍ଦିରା ବାନାର୍ଜୀ ଜଜ୍। ଏଇଟା ହେଉଛି ଆପଣଙ୍କର ସେ କପି ଗୋଟେ। ଆପଣ ଦେଖିବେ, ସୁପ୍ରିମକୋର୍ଟରେ ଗୋଟେ PIL file ହେଇଥିଲା ଏବଂ ଏହାର କପି। ସୁପ୍ରିମକୋର୍ଟ କ୍ଲିୟରଲି କହିଛନ୍ତି ଯେ ମୋଟର ଭେହିକିଲ ଆକ୍ଟ ଅନୁସାରେ ଯଦି କାହାର ପଲ୍ୟୁସନ ନାହିଁ, କେହି ପଲ୍ୟୁସନ କରିନି, ସେଇଟା ନ୍ୟାୟିକ ପ୍ରୋସେସରେ ଯିବ ଏବଂ as per law it will be decided, not ଯେ ଆପଣ ପେଟ୍ରୋଲ ବନ୍ଦ କରିଦେବେ। Petrol state can't stop the petrol ପମ୍ପରେ they can't stop the giving petrol to the consumer unless until he does not have valid PUC certificate. ଏଇଟା 100%। ଯଦି ସେମାନେ କୌଣସି, ଯଦି ଷ୍ଟେଟ୍ ଏଇଟା କରୁଛି ଗୋଟେ ଲୋକଙ୍କୁ ଡରେଇବା ପାଇଁ କି ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଆୱାରନେସ୍ ପାଇଁ କରୁଥାଇପାରେ, କିନ୍ତୁ they can't go beyond of the Supreme Court judgment. Supreme Court is above than the all. ରାଜ୍ୟର Ministry of Roads and Transport cannot disqualify the order of Honorable Supreme Court of India. ତେଣୁ ସୁପ୍ରିମକୋର୍ଟ ଅଫ ଇଣ୍ଡିଆର ଯୋଉ ଅର୍ଡର ଅଛି, ଜଷ୍ଟିସ ଡକ୍ଟର ଅରୁଣ ମିଶ୍ର ଏବଂ ଇନ୍ଦିରା ବାନାର୍ଜୀଙ୍କର ଯୋଉ 2020ର ଜଜମେଣ୍ଟ, 2020 ଅର୍ଡରରେ ସେ କ୍ଲିୟରଲି ମେନସନ କରିଛନ୍ତି ଯେ ଆପଣ you can't do like that, ଆପଣ ଏଇଟା କରିପାରିବେ ନାହିଁ। ତେଣୁ ଭ୍ୟାଲିଡ ପଲ୍ୟୁସନ ସାର୍ଟିଫିକେଟ ଯାହାର ନାହିଁ, ତାକୁ ଆପଣ ପେଟ୍ରୋଲ ବନ୍ଦ କରିଦେବେ। ଆପଣ ଆଜ ପର ଲ ଅନୁସାରେ ଯିବେ। ଆଜ ପର ଲ କଣ କହୁଛି? ଜଣଙ୍କର ପଲ୍ୟୁସନ ସାର୍ଟିଫିକେଟ ନାହିଁ, ତାକୁ ଆପଣ ନ୍ୟାୟିକ ପ୍ରୋସେସରେ କରିବେ, ଯୋଉଟା କି ଅନରେବଲ ସୁପ୍ରିମକୋର୍ଟ କହିଛନ୍ତି, but you can't stop the giving petrol from the petrol tanks. ଏଇଟା କସ୍ମିନ କାଳେ ହେଇପାରିବନି। ଯଦି ହେଲା, ଲୋକମାନେ ଏଫଆଇଆର କରିପାରିବେ ଅଥରିଟି ନାଁରେ, contempt to Supreme Court order. Supreme Court ଅର୍ଡରକୁ କଣ୍ଟେମ୍ପ୍ଟ କରୁଛନ୍ତି ଯେହେତୁ ଏମାନେ, ସେ ଯୋଉ ଅଧିକାରୀ ଯିଏ ତାଙ୍କର ସେକ୍ରେଟାରୀ ଅଛନ୍ତି, ତାଙ୍କ ଏଗେନଷ୍ଟରେ ବି କେସ୍ ହେଇପାରିବ, ତାଙ୍କ ଏଗେନଷ୍ଟରେ ବି ଜୁଡିସିଆଲି ରିଭ୍ୟୁ ହେଇପାରିବ। ଯିଏ ଅର୍ଡର ଏଗେନଷ୍ଟରେ ଜୁଡିସିଆଲି ରିଭ୍ୟୁ ହେଇପାରିବ। ଆମର Honourable High Court of the state ତାକୁ କଗ୍ନିଜେନ୍ସ ନେଇକି କିମ୍ବା PIL ବି ଫାଇଲ କରିକି ଜନସାଧାରଣ ମାନେ କରିପାରିବେ, କାରଣ ସେମାନେ ପେଟ୍ରୋଲ ବନ୍ଦ କରିପାରିବେ ନାହିଁ। ହଁ, ପଲ୍ୟୁସନ ପାଇଁ ଆପଣ ଆୱାରନେସ୍ କରୁଛନ୍ତି, it's good, but you can't stop the petrol as per honourable decision, honourable order of the Supreme Court.
ଦେଖିବା ସାର୍, ଏ ଯୋଉ ପେଟ୍ରୋଲ ପମ୍ପ ବନ୍ଦ ହେବା କଥା, ପେଟ୍ରୋଲ ପମ୍ପ ଯେଉଁମାନେ ପେଟ୍ରୋଲ ପକାଇବାକୁ ଆସୁଛନ୍ତି, ସରକାର ନିୟମ କରିଛନ୍ତି 2 ମାସ ଭିତରେ ଯଦି ନ ସାର୍ଟିଫିକେଟ୍ ବାହାର କରିବେ, ତାହେଲେ ବନ୍ଦ କରିଦେବେ। ଇଏ ତ ଲୋକଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ, କଙ୍ଗାରୁ କୋର୍ଟ ମଧ୍ୟ କରୁଛନ୍ତି ବୋଲି ଲୋକ ବି।
Never, never. ଆପଣ ଯେମିତି କହୁଛନ୍ତି କଙ୍ଗାରୁ କୋର୍ଟ, ଏଇଟା ନିଶ୍ଚିତ ଭାବରେ ଗୋଟେ କଙ୍ଗାରୁ କୋର୍ଟ ଟାଇପର, ମାନେ ମନୋପୋଲିଜିମ୍। ଆପଣମାନେ ପଲ୍ୟୁସନ ଫ୍ରି ପାଇଁ ଆପଣ ଦେଖିବେ, ପୋଲିସ ଡିପାର୍ଟମେଣ୍ଟରେ ଗୁଡ଼ାଏ ଗାଡ଼ି ଚାଲୁଛି ନା, ତାଙ୍କର ଫିଟନେସ୍ ଅଛି। ସେ ଯୋଉ ପ୍ରିଭିୟସ ସରକାରୀ ସ୍ତରରେ ଯୋଉ ଜିପ୍ ସବୁ ଚାଲୁଛି, ଆପଣମାନେ ଯଦି ଗ୍ରାଉଣ୍ଡରେ ଇନଭେଷ୍ଟିଗେସନ କରିବେ, ମୁଁ ଭାବୁଛି as per my knowledge concern, ସେ ଜିପ୍ ଗୁଡାକର ବୋଧେ ଫିଟନେସ୍ ହେଇନଥିବ, ବୋଧେ ତାର ପଲ୍ୟୁସନ ନଥିବ, ବୋଧେ ତାର ରୋଡ ଟ୍ୟାକ୍ସ ପେଡ୍ ନଥିବ, ନଥାଇପାରେ, may be, may not be. ସବୁ ଗୁଡାକ ନୁହେଁ, କିଛି ଭେହିକିଲ ବି ଏମିତି ଅଛି ଯୋଉଟା କି ଫିଟ୍ ନୁହେଁ for the to travel on the road, ସେଗୁଡ଼ା ବି ଚାଲୁଛି ଏବେ। ତେଣୁ ଆପଣମାନଙ୍କ ନିଜ ଆପଣ ସ୍ପିଡ କଣ୍ଟ୍ରୋଲ କରିବାକୁ ଗୋଟେ ଗୋଟେ ସ୍ପିଡ କଣ୍ଟ୍ରୋଲ ଭେହିକିଲ ରଖୁଛନ୍ତି ରୋଡ ଉପରେ। ଯିଏ ସ୍ପିଡ ଯାଉଛି, ତାକୁ ସାଙ୍ଗେ ସାଙ୍ଗେ ତା ଫାଇନ ଇମ୍ପୋଜ କରୁଛନ୍ତି। କିନ୍ତୁ ଆପଣମାନେ ଯାଉଛନ୍ତି 100 ସ୍ପିଡରେ।
କୋଉମାନେ ଯାଉଛନ୍ତି?
ଆପଣ ଦେଖିବେ ଗୁଡାଏ ପୋଲିସ ଗାଡି। ମୁଁ ତ କାଲି ବାଣୀବିହାରରୁ, ରସୁଲଗଡ଼ରୁ ବାଣୀବିହାର କ୍ରସ୍ କଲା ବେଳକୁ ମୁଁ ଦେଖିଲି ଗୋଟେ ସେ ଡ୍ରାଇଭରଟା ମାନେ ପାଖାପାଖି near about 90 above than 85, 90 ସ୍ପିଡରେ ସେ ଚଲେଇଛି। ସାଏଁ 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 ଏକଦମ କାଟିକି ଯାଉଛି ଏବଂ ପୋଲିସ ଗାଡି।
ସରକାରୀ ବାବୁ ଯଦି
ସେଠି ଜଣେ ଅଧିକାରୀ ବସିଛନ୍ତି ତା ଦେହରେ।
ସରକାରୀ ବାବୁ ଯଦି 100 ସ୍ପିଡରେ ଯିବେ, ସାଧାରଣ ଜନତା ପାଇଁ ଫାଇନ୍ ଅଛି, ସରକାର ବାବୁ ଫାଇନ୍ ନାହିଁ?
ସେଇ ତ, this is a fact. ତେଣୁ ଲ ଆମେ ଯଦି କହିବା, ଆମ ଦେଶରେ law is equal for everybody. ଦେଶରେ ଆଇନ କାନୁନ ସମ୍ବିଧାନ ସମସ୍ତଙ୍କ ପାଇଁ ସମାନ।
କୁହାଯାଏ।
ଏଇଟା କଣ ଠିକ ନା ଭୁଲ ମତେ
ସରକାର ଯଦି ତ ପଲ୍ୟୁସନ ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଏଇ ଯୋଉ ପେଟ୍ରୋଲ ଡିଜେଲ ଭେହିକିଲ ଗୁଡା ବନ୍ଦ କରିଦିଅନ୍ତୁ, କେବଳ ଏଇ ଇଭି ପାଇଁ ଦିଅନ୍ତୁ।
ନାଇଁ, ପେଟ୍ରୋଲ ଡିଜେଲ ଭେହିକିଲ ବନ୍ଦ ନ କରିକି ତାର ଅଲ୍ଟିମେଟ ସଲ୍ୟୁସନ ବି ଅଛି। ଆପଣଙ୍କର କେମିତି ଲେସ୍ ପଲ୍ୟୁସନ ହବ, ଯୋଉ ଗାଡି ଗୁଡାକ, ପ୍ରଥମ କଥା ଯୋଉ ଭେହିକିଲ ଗୁଡାକ ଆସୁଛି ତାର କିଛି, ବର୍ତ୍ତମାନ ଆପଣ ଦେଖିବେ ଦୁବାଇ, ଆପଣ ସେ ଯୋଉ ଉଚ୍ଚକୋଟୀର ଭଲ ଡେଭଲପିଂ କଣ୍ଟ୍ରି ଗୁଡା ଯୋଉ ଦେଖିବେ, ସେଠି ଯୋଉ କ୍ୱାଲିଟି ଭେହିକିଲ ସବୁ ଆସୁଛି, ତା ଦେହରେ ସେତିକି ସାଇଲେନ୍ସର, ପୁରା ଏୟାର ଫିଲ୍ଟର ସିଷ୍ଟମ ରହୁଛି। ସେଇଟା ପଲ୍ୟୁସନ ପୁରା 100% ପଲ୍ୟୁସନ, ଯଦିଓ 100% ନୁହେଁ, କିନ୍ତୁ କିଛି ମାତ୍ରାରେ ପଲ୍ୟୁସନ କଣ୍ଟ୍ରୋଲ କରିକି ସେ ଭେହିକିଲ ଛାଡୁଛି। ପଲ୍ୟୁସନ ଫ୍ରି ଭେହିକିଲ ପ୍ରାୟତଃ ରହୁଛି। ଇଭି ର ବି ସବଷ୍ଟିଚ୍ୟୁଟ ଅଛି, ପେଟ୍ରୋଲ ଡିଜେଲ ବି ଲେସ୍ ପଲ୍ୟୁଟେଡ ଭେହିକିଲ ବି ଆଭେଲେବୁଲ ଅଛି। ତ ସେମିତି କିଛି ଟେକ୍ନୋଲୋଜି ଡେଭଲପ ହଉ ଦେଶରେ, ଆମ ଇଣ୍ଡିଆରେ ସେମିତି କିଛି ଟେକ୍ନୋଲୋଜି ଡେଭଲପ ହଉ ଯୋଉଟାକି ଆମେ ପଲ୍ୟୁସନଟାକୁ କଣ୍ଟ୍ରୋଲ କରିପାରିବା। ଦ୍ୱିତୀୟ କଥା ହେଲା ଗ୍ରୀନ୍ ଏନର୍ଜି। ଗ୍ରୀନ୍ ଏନର୍ଜି, ଆପଣମାନେ କୋଇଲା ଜାଳିକି ଆମେ ଇଲେକ୍ଟ୍ରିସିଟି ପାଉଛେ, ଯୋଉଠି ଆପଣଙ୍କର ଆମେ ସେଠି ୱିଣ୍ଡ ଟେକ୍ନୋଲୋଜି କରିବା। ଆମର ଗୁଡ଼ାଏ ସି ବିଚ୍ ଅଛି, ପୁରୀ ଠାରୁ ଆରମ୍ଭ କରିକି, ଦୀଘା ଠାରୁ ଆରମ୍ଭ କରିକି, ଗୋପାଳପୁର ଠାରୁ ଆରମ୍ଭ କରିକି, Odisha is a state of the sea beach, ସେ ସି ବିଚ୍ ଗୁଡାକରେ ୱିଣ୍ଡ ଟେକ୍ନୋଲୋଜିରେ ଫ୍ୟାନ୍ସ ବସୁ, ଫ୍ୟାନ୍ରୁ ୱିଣ୍ଡ ଟେକ୍ନୋଲୋଜିରେ କଲେକ୍ସନ ହଉ ଇଲେକ୍ଟ୍ରିସିଟି, ତା ଦ୍ୱାରା ବି ଗ୍ରୀନ୍ ଏନର୍ଜି ଆମେ ପାଇପାରିବା। ସୋଲାର ଟେକ୍ନୋଲୋଜିରେ ବର୍ତ୍ତମାନ ଯେତିକି ଡେଭଲପ କରାହଉଛି, ଘରେ ଘରେ ସମସ୍ତଙ୍କ ଘର ଘର ମେ ସୋଲାର ଘର ଯୋଉ ଆଡଭର୍ଟାଇଜ ହଉଛି ସବୁ, କିନ୍ତୁ ସୋଲାର, ବଟ୍ ମିସଫର୍ଚୁନେଟ୍ ଆପଣ ଦେଖିବେ ତାର ଇମ୍ପ୍ଲିମେଣ୍ଟେସନ କେତେ ଦୂର ହଉଛି। ଲୋକଟି ସବସିଡି ପାଉଛି ସୋଲାର ଘର ପାଇଁ 1,20,000ରୁ ଆରମ୍ଭ କରିକି 2 କିଲୋ ୱାଟ୍ ପାଇଁ 1,20,000 ପାଖାପାଖି, ଅପ୍ ଟୁ 5 କିଲୋ ୱାଟ୍ ପର୍ଯ୍ୟନ୍ତ ତାଙ୍କୁ ଲୋଡ ଦିଆହଉଛି ସୋଲାର ଟେକ୍ନୋଲୋଜି ୱିଥ୍ ଗ୍ରିଡ୍ ସହିତ କମ୍ବିନେସନ କରିକି। ତ ସେଥିରେ କେତେ ଜଣ ଲୋକ ସୋଲାର ଘର କରୁଛନ୍ତି କି ନାହିଁ, କି ପଇସାଟା ଆତ୍ମସାତ ହଉଛି, ତା ଉପରେ ବି ଗୋଟେ ପ୍ରପର ଇନକ୍ୱାରି ହବା ଦରକାର। ତ ଏଗୁଡ଼ା ସବୁ ଯଦି କରାହବ ଏବଂ less pollution, plantation, maximum plantation, ସବୁ ସ୍କୁଲରେ ପିଲାମାନଙ୍କୁ ଗୋଟେ ଲେସନ୍ସ ରହିବ ପ୍ରତି ସ୍କୁଲରେ ଯେ ପିଲାମାନଙ୍କୁ ଗୋଟେ ୱିକେଣ୍ଡରେ, ସଟରଡେ ହଉ, ତାଙ୍କୁ କିଛି କିଛି ଯୋଉଗୁଡ଼ା ଗଭର୍ଣ୍ଣମେଣ୍ଟ ଜାଗା ଥିବ, ଯୋଉଟା କଣ୍ଟା ଜଙ୍ଗଲ ଥିବ କି ଫରେଷ୍ଟ ଥିବ, ଯୋଉ ଭିଲେଜ ଏରିଆ ହଉ କି ଅର୍ବାନ ଏରିଆ ହଉ, ସେସବୁ ଜାଗାରେ ପିଲାମାନେ କିଛି କିଛି ପ୍ଲାଣ୍ଟେସନ କରିବେ ୱିକେଣ୍ଡରେ। ତାଙ୍କୁ ଗୋଟେ ଆଗରୁ ଯେମିତି ଆପଣଙ୍କର ଖେଳ ଥିଲା, ଗୋଟେ ୱିକେଣ୍ଡରେ ଆମର ଗୋଟେ ପିଲାମାନଙ୍କୁ, ଷ୍ଟୁଡେଣ୍ଟ ମାନଙ୍କୁ ଗୋଟେ ଖେଳ ଦିଆ ହଉଥିଲା, ଗୋଟେ ଖେଳ ଗୋଟେ କରାହଉଥିଲା practical PT, playing education teacher ଜଣେ ଥିଲେ। ସେମିତି ସେ ପିଟି ଯୋଉମାନେ ଅଛନ୍ତି, ପ୍ଲେଇଂ ଏଜୁକେସନ ଟିଚର, ତାଙ୍କ ମାଧ୍ୟମରେ ପ୍ରତି green energy, sorry, environmental balance ପାଇଁ ଆମେ ପ୍ଲାଣ୍ଟେସନଟାକୁ ଗୁରୁତ୍ୱ ଦେବା। ଆଉ ଏମିତି ଲୋକମାନଙ୍କ ଉପରେ ଗୋଟେ ଟ୍ୟାକ୍ସର ବୋଝ ଲଦି ଦେବା ଏବଂ ଗୋଟେ କହିବା ଯେ ଆପଣ ପେଟ୍ରୋଲ ନହେଲେ ସୁପ୍ରିମକୋର୍ଟ ଅର୍ଡରଟାକୁ ଡେଭିଏସନ କରିକି ଆପଣ କହିବେ ଯେ ଗୋଟେ ଯିଏ ଯାହାର ପଲ୍ୟୁସନ ସାର୍ଟିଫିକେଟ ନାହିଁ ତାକୁ ପେଟ୍ରୋଲ ମିଳିବନି, ତ ଏଇଟା ତ କାଲି ସକାଳେ କହିବେ ଯାହାର ଆଧାର ନାହିଁ ତାକୁ ପାଣି ମିଳିବନି।
କୌଣସି ଭେହିକିଲ ସାର୍ ତ ଦେଖିବାକୁ ଗଲେ ଚେକଅପ୍ ହଉନି, ବିନା ଚେକଅପରେ କାଗଜପତ୍ରରେ ହେଇଯାଉଛି ପଲ୍ୟୁସନ ସାର୍ଟିଫିକେଟ, ତାହେଲେ ସାର୍ କଣ ରହିବ?
ସେଇ ତ।
ପଲ୍ୟୁସନ ହବ।
ସେଇ ଜିନିଷଟା, ସେଥିରେ କଣ ଲାଭ ହବ? ଯଦି ଗୋଟେ ବିନା କାଗଜ ପତ୍ରରେ ଭେହିକିଲ ବିନା ଚେକଅପରେ ଯଦି ଆପଣ ଗୋଟେ ସାର୍ଟିଫିକେଟ ଆଭେଲ କରିଦେଲେ, ଆପଣ ଦେଖିବେ I am having the valid certificate pollution, 200 ଟଙ୍କା କି 300 ଟଙ୍କା ଦେଇକି।
ଏଇଟା କେବଳ କଣ ସରକାରଙ୍କ ରାଜସ୍ୱ ବଢେଇବା ପାଇଁ କି?
ମେ ବି ହେଇଥାଇପାରେ। ଏଇଟା ବି ଗୋଟେ ପଏଣ୍ଟ, ଆପଣ ଯୋଉଟା କୋଶ୍ଚିନ୍ କଲେ ସେଇଟା ବି ଗୋଟେ ୱାନ୍ ଟାଇପ୍ସ ଅଫ, ମାନେ ଯୋଉଗୁଡା ବର୍ତ୍ତମାନ ଆପଣ ପଲ୍ୟୁସନଟା କଲେ ଆପଣ ତ ଜୋରିମାନା ଦେବେ ଯୋଉଗୁଡା ଆପଣଙ୍କର ଚାଲାଣ ଅଛି। ପ୍ରିଭିୟସଲି ଯଦି ଗାଡି ଉପରେ କିଛି ଚାଲାଣସ ଅଛି।
1300 କୋଟି ଟଙ୍କା ସରକାରଙ୍କର ଆଦାୟ କରିବା ପାଇଁ ଲୋନ୍ ଅଛି, ବାକି ଅଛି ଲୋକମାନଙ୍କଠୁ, ମାତ୍ର 37 କୋଟି 37 ଲକ୍ଷ ଟଙ୍କା ଆଦାୟ ଆଜି ପର୍ଯ୍ୟନ୍ତ ହେଇଛି।
ନିଶ୍ଚିତ ଭାବରେ।
ସରକାରଙ୍କର ରାଜସ୍ୱ ରାଜକୋଷକୁ ବଢେଇବା ପାଇଁ ଲୋକମାନେ, ବିରୋଧୀ ବି କହୁଛନ୍ତି ଏଇଟା ଗୋଟେ ନୂଆ ପ୍ଲାନ୍।
ହେଇଥାଇପାରେ, କାରଣ ଯଦି ସରକାରଙ୍କର ଏତେ ପଲ୍ୟୁସନ ଉପରେ ଲୋକମାନଙ୍କୁ ଗୋଟେ ସୁସ୍ଥ ଏନଭାରମେଣ୍ଟ ଦବା ସରକାରଙ୍କର କର୍ତ୍ତବ୍ୟ। ତେଣୁ ସରକାର ଯଦି ଲୋକମାନଙ୍କ ପାଇଁ ଏତେ ଚିନ୍ତା କରୁଛନ୍ତି ଗୋଟେ ସୁସ୍ଥ ପରିବେଶ ଦବା ପାଇଁ, ସୁସ୍ଥ ଏନଭାରମେଣ୍ଟ ଦବା ପାଇଁ, ତାହେଲେ ବହୁତ ଗୁଡା ଆନାଦର ୱେଜ୍ there.
Sir, ଆଉ ଗୋଟେ ଆଙ୍ଗେଲରେ ଦେଖିବାକୁ ଗଲେ
ପ୍ରଦୂଷଣ ପାଇଁ କଣ କେବଳ ଭେହିକିଲ ଦାୟୀ ଆଉ କୌଣସି
ବହୁତ ଜିନିଷ ଅଛି। ମୁଁ କହିଲି, ଆପଣ ଯଦି ସ୍କୁଲିଂରେ ପିଲାମାନଙ୍କୁ ଗୋଟେ ପ୍ଲାଣ୍ଟେସନ ଉପରେ ଫୋକସ ଦିଆଯିବ, ବିଭିନ୍ନ ପ୍ରକାର ପିପଲ ପ୍ଲାଣ୍ଟେସନ, ସରକାର ପ୍ଲାଣ୍ଟ ଦଉନାହାନ୍ତି, ନର୍ସରୀ କରିକି ପ୍ଲାଣ୍ଟ ଦିଅନ୍ତୁ ପ୍ରତି ସ୍କୁଲରେ। ପିଲାମାନେ ସଟରଡେ ଦିନ ଯିବେ, ତାଙ୍କର ଗୋଟେ 2 ଘଣ୍ଟା କି 3 ଘଣ୍ଟା ସବୁ ପିଲାମାନେ କିଛି କିଛି ପ୍ଲାଣ୍ଟେସନ କରିବେ, ଯୋଉଠି କଣ୍ଟା ଜଙ୍ଗଲ କି ଅନାବାଦୀ ଥିବ କି ଫରେଷ୍ଟ ଥିବ ପ୍ରତି ଭିଲେଜ ଏରିଆରେ। ତାପରେ ପଲ୍ୟୁସନ ଫ୍ରି ଭେହିକିଲର ଯୋଉ ଭେହିକିଲରେ କିଛି ନୂଆ ଇନଭେନସନ କରାଯାଉ ସରକାରଙ୍କ ତରଫରୁ, ଯେମିତିକି ଆମ କଣ୍ଟ୍ରିରେ ଆମେ ଗୋଟେ ଅତି ଲେସ୍ ପଲ୍ୟୁଟେଡ୍ ଭେହିକିଲ ଗୁଡ଼ା ୟୁଜ୍ କରିବା। ପେଟ୍ରୋଲ ଡିଜେଲ ପୋଡ଼ିବ, କିନ୍ତୁ ପଲ୍ୟୁସନ ଫିଲ୍ଟର, ଏୟାର ଫିଲ୍ଟରଟା ରହିବ, ସେଥିରେ କମ୍ ଧୂଆଁ ବାହାରିବ, କାର୍ବନ ଡାଇଅକ୍ସାଇଡ, CO2 କମ୍ ବାହାରିବ। ତୃତୀୟ କଥା ହେଲା ଏନର୍ଜି। ଏନର୍ଜି ଉପରେ ସୋଲାର ଏନର୍ଜି, ୱିଣ୍ଡ ଟେକ୍ନୋଲୋଜି, ଆ ଉପରେ ବି ଆମେ ଫୋକସ୍ ଦେଇପାରିବା। କିନ୍ତୁ ଏଇ ଯୋଉ ଚାଲାଣଟି ଜଣେ ଜମା କରିବ, ଜଣଙ୍କର 2000 ଚାଲାଣ ହେଇଛି, 2000 ଜମା କଲେ ତ ସେ ପଲ୍ୟୁସନଟା କରିବ। ତେଣୁ ସେ ଚାଲାଣ କଲା ବେଳକୁ ସେ ଅଲ୍ଟିମେଟଲି ତା ଉପରେ ଗୋଟେ ଏକ୍ସଟ୍ରା ବର୍ଡନ ହଉଛି। ଏକରେ ବର୍ତ୍ତମାନ ରାଜ୍ୟରେ ଇନଫ୍ଲେସନ ବଢି ବଢି ଚାଲିଛି, ପେଟ୍ରୋଲ ଡିଜେଲ ରେଟ୍ କମୁନି, ତେଲ ରେଟ୍ କମୁନି। ବର୍ତ୍ତମାନ ଇନଫ୍ଲେସନ is, ମୁଦ୍ରାସ୍ଫୀତି ବର୍ତ୍ତମାନ ବହୁତ is touching to the sky. ତ ଏଇ ଜାଗାରେ ବର୍ତ୍ତମାନ ଜନସାଧାରଣଙ୍କୁ ଯଦି ଏଇଟା ଗୋଟେ ଏକ୍ସଟ୍ରା ଅର୍ଡିନାରୀ ବର୍ଡନ ରହିବ on their financial management.
Sir, ଦେଖିବା, ଆପଣ ତ ଏଇ କଥା କହିଲେ ପେଟ୍ରୋଲକୁ ନେଇ ଯୋଉ ଦ୍ୱନ୍ଦ୍ୱ ରହୁଛି ତାକୁ କଣ ଦୂର କରିବା ପାଇଁ। ଆଉ ଗୋଟେ କଥା ହେଉଛି ସାର୍, AQI, air quality index. ବର୍ତ୍ତମାନ ଆପଣ ଦେଖିବେ ଦିଲ୍ଲୀର ସବୁବେଳେ AQI high ରହେ। ବର୍ତ୍ତମାନ ଓଡ଼ିଶା ଭୁବନେଶ୍ୱର ତାଳଚେର, ବର୍ତ୍ତମାନ 2 ଦିନ ତଳେ ତାଳଚେର ଅଲ୍ ଇଣ୍ଡିଆର ସବୁଠୁ ନମ୍ବର 1ରେ ଥିଲା। AQI ନେଇ କଣ କହିବେ?
ମାନେ ଦେଖନ୍ତୁ, AQI ନେଇକି ଆମେ ଯୋଉ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ତାଳଚେର ହଉ କି ଆପଣଙ୍କର ଯେତେ ଇଣ୍ଡଷ୍ଟ୍ରିଜ ଅଛି, ତାଙ୍କର ଗୋଟେ ଗାଇଡଲାଇନ ରହୁ। କାରଣ ଆମେ ଜନସାଧାରଣ, ଯେହେତୁ ସରକାରଙ୍କର ରେସ୍ପନ୍ସିବିଲିଟି, ସରକାରଙ୍କର ଦାୟିତ୍ୱ, ଜନସାଧାରଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଯେ ଆମେ ଗୋଟେ ଭଲ ଏନଭାରମେଣ୍ଟରେ ରହିବୁ, ଗୋଟେ ବିଷାକ୍ତ ପରିବେଶରେ ଆମେ ରହିବୁନୁ। ଯିଏ ଶାସକ
ରାଜଧାନୀ ଭୁବନେଶ୍ୱର ତାଳଚେର ବର୍ତ୍ତମାନ ଦିଲ୍ଲୀକୁ ବି ଟପିଗଲାଣି ବିଷାକ୍ତରେ ବର୍ତ୍ତମାନ।
ବାସ୍, ତେଣୁ ତାର ଗୋଟିଏ we ହଉଛି ପ୍ଲାଣ୍ଟେସନ। ପ୍ଲାଣ୍ଟେସନ, କ୍ଲିନ୍ ଏନର୍ଜି, ଦିଟା ଜିନିଷ। ଡିଜେଲ ପେଟ୍ରୋଲରୁ ପଲ୍ୟୁସନ ହଉଛି, ବଟ୍ ଡିଜେଲ ପେଟ୍ରୋଲଟାକୁ ତ ହଠାତ୍ ଆମେ ବନ୍ଦ କରିଦେଇ ପାରିବାନି ନା। ଡିଜେଲ ପେଟ୍ରୋଲ ବନ୍ଦ କଲେ ଟ୍ରାନ୍ସପୋର୍ଟେସନ ହାମ୍ପର ହବ, ମାନେ ବହୁତ ଗୁଡ଼ା ସ୍କୁଲିଂ ହାମ୍ପର ହବ, କଲେଜ ହାମ୍ପର। ବର୍ତ୍ତମାନ ଆମେ ପୁରା ସୋ ଗୋଟେ ସକାଳୁ ବାହାରିଲା ପରେ we are dependent on a vehicle. Without vehicle and EV is not the solution of the total solution of the diesel and petrol, because of EV ରେ ଆପଣ ଗୋଟେ ଲିମିଟେଡ୍ କିଲୋମିଟର ଯାଇପାରିବେ, but EV is not the complete solution. ତେଣୁ ସେଇ ସେନ୍ସରେ ଆପଣଙ୍କର ମେନ୍ ହଉଛି ଏନଭାରମେଣ୍ଟାଲ ପଲିସି ଯୋଉଟା ସରକାରଙ୍କର ଅଛି, ସରକାରଙ୍କ ଏନଭାରମେଣ୍ଟାଲ ପଲିସିଜ ଗୁଡାକ ଉପରେ ସରକାର ଟିକେ ଫୋକସ ଦିଅନ୍ତୁ ଅଧିକା, ମାନେ ପ୍ଲାଣ୍ଟେସନ, କ୍ଲିନ୍ ଏନର୍ଜି।
ସରକାର ମଧ୍ୟ ସାର୍ ସମୟ ଦଉଛନ୍ତି, ଗୋଟେ ମାସ ଦେଇଥିଲେ, ବର୍ତ୍ତମାନ 2 ମାସ ମଧ୍ୟ ସମୟ ଦେଇଛନ୍ତି ଯେ ପଲ୍ୟୁସନ ସାର୍ଟିଫିକେଟ ସମସ୍ତେ ବାହାର କରିଦିଅନ୍ତୁ। ଯେହେତୁ ଆପଣ AQI କୁ ଆପଣ ଯିବା ଦେଖିବେ, ଏୟାର କ୍ୱାଲିଟି ଇଣ୍ଡେକ୍ସ ବର୍ତ୍ତମାନ ବହୁ ମାତ୍ରାରେ ବଢିଯାଇଛି। ଦ୍ୱିତୀୟ କଥା ହେଲା ରାଜସ୍ୱ ବି ବାକି ରହିଛି ବହୁତ ଗୁଡ଼ାଏ। ତେଣୁ ଏ ସବୁ ଦୃଷ୍ଟିରୁ ସାର୍ କଣଟା କଲେ, ପଦକ୍ଷେପ ନେଲେ ସରକାର ଭଲ ହୁଅନ୍ତା?
ନାଇଁ, ସରକାର ଯଦି ଗୋଟେ ଆୱାରନେସ୍ କରିଛନ୍ତି ପଲ୍ୟୁସନ କରିବା ପାଇଁ, ସବୁ ଭେହିକିଲ ଗୁଡା ନନ୍ ପଲ୍ୟୁଟେଡ୍ ଭେହିକିଲ ରହିବ, କାହାରି ପଲ୍ୟୁସନ ହବନି, ଏୟାର ପଲ୍ୟୁସନ। ଯେତିକି ଧୂଆଁ ଯିବା କଥା ସେତିକି ଲିମିଟେଡ୍ ଧୂଆଁ ଯିବ, ଯେତିକି ଧୂଆଁ ଆମ ଲାଗି ଏଫେକ୍ଟିଭ। ମୋର ଦେନ୍ ଯଦି ଜଣଙ୍କର ଧୂଆଁ ବାହାରୁଛି, ତାହେଲେ ସେଇଟା ଆପଣଙ୍କର ନିଶ୍ଚିତ ଭାବରେ it is giving the pollution to the environment. ତ ଏଇଟା ଗୋଟେ ଏନଭାରମେଣ୍ଟାଲ ପଲିସି ଅନୁସାରେ good step, good step. But ଆପଣ ତ ସରକାର ତ not above than the Supreme Court. Honourable SCI of India, Supreme Court of India has given the order. ଏ ଯୋଉ ମୁଁ ଅର୍ଡର ସିଟ୍ ଦେଖେଇଲି, Justice Doctor Arun Mishra and Doctor Indira Banerjee, ତ ସେ ଡବଲ ବେଞ୍ଚରେ ଯୋଉ ଅର୍ଡର ହେଇଛି, ଯୋଉ ପେଟ୍ରୋଲଟା ବନ୍ଦ କରିଦେବେ, ଆପଣ ଆୱାରନେସ୍ କରନ୍ତୁ, but you can't make a flu or you can't make a rumour that nobody will get the petrol if you don't have the valid PUC. ତେଣୁ ସେଇଟା ଯୋଉ ଅଛି, ସେଇଟା ଯଦି ହେଲା, then people can go to the higher forum. ହାଇକୋର୍ଟରେ PIL file କରିବେ, ନହେଲେ ସେ ଅଧିକାରୀଙ୍କ ନାଁରେ ସୁପ୍ରିମକୋର୍ଟ ଅର୍ଡରଟାକୁ କଣ୍ଟେମ୍ପ୍ଟ କରୁଛନ୍ତି ବୋଲି ସରକାର, ତାଙ୍କର ଯୋଉ ଅଧିକାରୀ ଅଛନ୍ତି, ଅଧିକାରୀଙ୍କ ନାଁରେ ସେମାନେ ଏଫଆଇଆର ବି କରିପାରିବେ, ହାଇକୋର୍ଟରେ ବି ଆପିଲ କରିପାରିବେ ଏ ଅର୍ଡରକୁ ନେଇକି, ସୁପ୍ରିମ ମାନ୍ୟବର ଉଚ୍ଚତମ ନ୍ୟାୟାଳୟର ଅର୍ଡରକୁ ନେଇକି।
ସାର୍, ସରକାର କିଛି ଆଇନରେ କିଛି ପରିବର୍ତ୍ତନ କରିବାକୁ
ମୁଁ ତ ଭାବୁଛି ଏଇଟା ଆଇନ ହେଇପାରିବନି, କାରଣ ୱାନ୍ସ ସୁପ୍ରିମକୋର୍ଟ ଯେହେତୁ ମନା କରିଛନ୍ତି ଏଇଟାକୁ, this is not a valid issue, so ଏଇଟାକୁ ଆଇନ ତ ସେମାନେ କରି ନଥାଇ ପାରନ୍ତି। ମୁଁ ଭାବୁଛି ଏଇଟା ଗୋଟେ ଆୱାରନେସ୍ ଖାଲି କରିଛନ୍ତି ବୋଧେ, rumour may be, it can't make a ଆଇନ। ଯଦି ହେଲା, ତାହେଲେ ଆଜ ପର ନ୍ୟାୟିକ ବ୍ୟବସ୍ଥାରେ ସେଟାକୁ ଲଢେଇ କରିବେ ପବ୍ଲିକ ତାଙ୍କ।